ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟ ପ୍ରେମରେ ଆପଣମାନଙ୍କୁ ନମସ୍କାର। ଆଜିର ବିଷୟ ଭାବେ ଯାହା ଆମେ ମନୋନୀତ କରିଛୁ, ତାହା ହେଉଛି ଖ୍ରୀଷ୍ଟରେ ପରିତୃପ୍ତ ଜୀବନ। ଏବଂ ଯେଉଁ ଶାସ୍ତ୍ରାଂଶ ଆମେ ପଢ଼ିବୁ, ତାହା ଆପଣମାନେ ପାଇବେ ଯୋହନ ତାର 7 ଅଧ୍ୟାୟ 37 ଏବଂ 38 ପଦ। ସେଠାରେ ଏହି ପ୍ରକାର ଲେଖାଯାଏ, ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, ଯେ କେହି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ। ଯେ ମୋଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ଯିହୁଦୀମାନଙ୍କ ପତ୍ରକୁଟୀର ପର୍ବ ଏକ ବଡ଼ ପର୍ବ ଅଟେ। ଲେବୀୟ ପୁସ୍ତକ ତାର 23 ଅଧ୍ୟାୟ 33 ପଦରୁ ଯଦି ଆପଣମାନେ 43 ପଦ ପର୍ଯ୍ୟନ୍ତ ପଢ଼ିବେ, ତାହା ଆପଣମାନେ ପାଇବେ ଯେ 7 ଦିନ ଧରି ଏହି ପତ୍ର କୁଟୀର ପର୍ବ ପାଳନ କରାଯାଏ। ପୁଣି ଏହି ପତ୍ର କୁଟୀର ପର୍ବ ଇସ୍ରାଏଲ ଲୋକମାନଙ୍କର ଅତି ଆନନ୍ଦର ପର୍ବ ଥିଲା। ଆଉ ସେମାନେ ଛୋଟ ଛୋଟ କୁଡ଼ିଆ ଘର ତିଆରି କରନ୍ତି ଏବଂ ନିଜର ସୁନ୍ଦର ବଡ଼ ବଡ଼ ବିଲ୍ଡିଂରୁ ବାହାରି ସେମାନେ 7 ଦିନ ଏକତ୍ର ରହି ଏହି କୁଡ଼ିଆ ଘରେ ସେମାନେ ଈଶ୍ୱରଙ୍କର ମହା ଉଦ୍ଧାର ବିଷୟକୁ ସେମାନେ ସ୍ମରଣ କରନ୍ତି। ଏହି ମହା ଉଦ୍ଧାର କ'ଣ? ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ କିଣାନ ଦେଶକୁ ଆସୁଥିଲେ, ସେତେବେଳେ ସେମାନେ ପ୍ରାନ୍ତରେ ଯେଉଁ ପ୍ରକାର ଛୋଟ ଛୋଟ କୁଡ଼ିଆ ଘରେ ରହୁଥିଲେ, ତାହା ସ୍ମରଣ କରି ଈଶ୍ୱରଙ୍କ ଆଜ୍ଞାନୁସାରେ ଏହି ପର୍ବ ପାଳନ କରୁଥିଲେ। ଏହି ସମୟରେ ଇସ୍ରାଏଲ ଲୋକମାନେ ନିଜର ଆରାମଦାୟକ ଘର ଛାଡ଼ି ଈଶ୍ୱରଙ୍କ ଉଦ୍ଧାରକୁ ସ୍ମରଣ କରୁଥିଲେ ଓ ଆନନ୍ଦରେ ଏହି ପର୍ବ ପାଳୁଥିଲେ। ପରେ ପରେ ଯେତେବେଳେ ଜେରୁସାଲମର ମନ୍ଦିର ତିଆରି ହେଲା, ଏହି ପର୍ବକୁ ଅଧିକ ସ୍ମରଣୀୟ କରିବା ପାଇଁ ସେମାନେ ଏକ ନୂଆ ପ୍ରଥା ଆରମ୍ଭ କଲେ, ଯାହାକୁ ପୋରିଂ ଅଫ୍ ୱାଟର କୁହାଯାଏ ବା ୱାଟର ଲିବରେସନ୍। ଅର୍ଥାତ୍ ସେଇ ଜଳ ଢାଳିବା ପ୍ରଥା ଯାହା ସେମାନେ ଆରମ୍ଭ କଲେ, ତାହା ହେଉଛି ପ୍ରାନ୍ତରରେ ଇସ୍ରାଏଲ ଲୋକମାନେ ଯେ ପାଣିର ଅଭାବରେ କେତେ କଷ୍ଟ ପାଉଥିଲେ, ମାତ୍ର ଈଶ୍ୱର ଯେ ପ୍ରସ୍ତର ମଧ୍ୟରୁ ଜଳ ଯୋଗାଇ ଦେଇଥିଲେ, ତାହା ସ୍ମରଣ କରୁଥିଲେ। ଏହି ପ୍ରଥା ଏବେ ମଧ୍ୟ ପ୍ରଚଳିତ ଅଛି। ପାଣି ଢାଳିବା ପ୍ରଥା ବିଷୟରେ ଇତିହାସକାରମାନେ କହନ୍ତି। ଯୋହନ ଲିଖିତ ସୁସମାଚାରରେ ଯାହା ଆମେ ପଢ଼ିଲୁ, ଠିକ୍ ଏହି ପ୍ରକାର ସମୟରେ ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ। ଯେ ମୋଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ର ଉକ୍ତି ପ୍ରମାଣେ ତାହାର ଅନ୍ତରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ଯଦିଓ ଇସ୍ରାଏଲ ଲୋକମାନେ ଏହି ଜଳ ଢାଳିବା ପ୍ରଥା ସେମାନେ ପ୍ରଚଳନ କରିଥିଲେ ଏବଂ ପତ୍ରକୁଟୀର ପର୍ବ ଅତି ଆନନ୍ଦରେ ପାଳୁଥିଲେ, ତଥାପି ଯୀଶୁ ଯେ ଜୀବନ୍ତ ଜଳ, ସେ ଯେ ସେମାନଙ୍କ ମଧ୍ୟରେ ଅଛନ୍ତି, ସେ ଯେ ସେମାନଙ୍କ ପାଖରେ ଠିଆ ହୋଇଛନ୍ତି, ଏହା କେହି ବୁଝିପାରୁନଥିଲେ। ପତ୍ରକୁଟୀର ପର୍ବ ଏକ ଆନନ୍ଦର ପର୍ବ ଥିଲା, ଯାହା ଲେବୀୟ ତାର 23 ଅଧ୍ୟାୟ 40 ପଦରେ ଆପଣମାନେ ପାଇବେ। ଆଉ ଏହି ଲୋକମାନେ 7 ଦିନ ଧରି ବହୁତ ଆନନ୍ଦ କରୁଥିଲେ। ମାତ୍ର ଅଷ୍ଟମ ଦିନରେ ମହାପବିତ୍ର ସଭା ପାଳନ କରି ଯେତେବେଳେ ସେମାନେ ପ୍ରତ୍ୟେକ ନିଜ ନିଜ ଘରକୁ ଫେରୁଥିଲେ, ପୁଣି ଥରେ ସେହି ପୂର୍ବ ଜୀବନ, ପୁରାତନ ସ୍ୱଭାବ, ରାଗ, କ୍ରୋଧ, ଅଶାନ୍ତି, କ୍ଷମା ନ ଦେବାର ହୃଦୟ, ପୁଣି କେତେ କେତେ ମାନବୀୟ ଦୁର୍ବଳତା ପୁଣି ଥରେ ଦେଖାଯାଉଥିଲା। ସେଥିପାଇଁ ଯୀଶୁଖ୍ରୀଷ୍ଟ ଆହ୍ୱାନ ଦେଲେ ଯେ ତୁମେ ମୋ ନିକଟକୁ ଆସ। କାରଣ ଯୀଶୁ ହେଉଛନ୍ତି ପର୍ବର ପ୍ରଧାନ, ଯୀଶୁ ହେଉଛନ୍ତି ପର୍ବର ଆରମ୍ଭ, ସେ ହେଉଛନ୍ତି ପର୍ବର କାରଣ, ସେ ହେଉଛନ୍ତି ପର୍ବର ସତ୍ୟତା ଏବଂ ସଫଳତା। ଯେ ଥରେ ସେହି ଜଳପାନ କରିବ, ସେ କେବେ ତୃଷାର୍ତ ହେବ ନାହିଁ। ଅପର ପକ୍ଷରେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ଏହି ପ୍ରକାର ଘଟଣା ମଧ୍ୟ ଆମେ ଯୋହନ ତାର 4 ଅଧ୍ୟାୟ 13 ପଦରୁ 14 ପଦ ମଧ୍ୟରେ ଦେଖୁ। ଆଉ ସେଠାରେ ଏହି ପ୍ରକାର ଲେଖାଯାଏ, ଯୀଶୁ ତାହାକୁ ଉତ୍ତର ଦେଲେ, ଯେ କେହି ଏହି ଜଳ ପାନ କରେ, ସେ ପୁନର୍ବାର ତୃଷିତ ହେବ। କିନ୍ତୁ ମୁଁ ଯେଉଁ ଜଳ ଦେବି, ତାହା ଯେ କେହି ପାନ କରିବ, ସେ କେବେ ହେଁ ତୃଷାର୍ତ ହେବ ନାହିଁ। ବରଂ ମୁଁ ତାହାକୁ ଯେଉଁ ଜଳ ଦେବି, ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ତାହାଠାରୁ ଉଛୁଳି ଉଠିବ। ଏହାର ଅର୍ଥ ଆପଣ ଓ ମୁଁ ଜୀବନରେ କେବେ ତୃଷାତୁର ହେବୁ ନାହିଁ, ତତ୍ସହିତ ଆରାମରେ ମଧ୍ୟ ଚୁପଚାପ ବସି ରହିବୁ ନାହିଁ। ଅନନ୍ତ ଜୀବନଦାୟକ ଜଳ ଯେତେବେଳେ ଉଛୁଳି ଉଠିବ ଏବଂ ପ୍ରବାହିତ ହେବା ପାଇଁ ଆରମ୍ଭ କରିବ, ତେବେ ଆଉ ଆମେ ବଚସା କରିବୁ ନାହିଁ, ଅଭିଯୋଗ ମଧ୍ୟ କରିବୁ ନାହିଁ, ଅନ୍ୟର ଦୋଷ ମଧ୍ୟ ଦେଖିବୁ ନାହିଁ, ଅଶାନ୍ତ ମନରେ ରହିବୁ ନାହିଁ। ମାତ୍ର ଅନନ୍ତ ଜୀବନର କଥା ଉଛୁଳି ଉଠିବ। ଆଉ ସେହି ଜୀବନଦାୟକ ସ୍ରୋତ ଥରେ ପ୍ରବାହିତ ହେବା ପାଇଁ ଆରମ୍ଭ ହେଲେ ମୃତ ଓ ଶୁଷ୍କ ବିଷୟ ଆପେ ସଞ୍ଜୀବିତ ହୋଇଉଠିବ। ଆମ୍ଭମାନଙ୍କ ମଧ୍ୟରେ ସେହି ଜୀବନଦାୟକ ସ୍ରୋତ ପ୍ରବାହିତ ହେଲେ ଆମେ ଯେଉଁ ମଣ୍ଡଳୀକୁ ଯିବୁ, ଆମେ ଯେଉଁ ପରିବାରରେ ରହିବୁ, ଯେଉଁ ପରିବାରରେ ଆଜି ସହଭାଗିତା କରିବୁ, ସେଠାରେ ଆଉ ସେଇ ଜୀବନର ସ୍ରୋତ ପ୍ରବାହିତ ହେବା ଦ୍ୱାରା ସମସ୍ତ ତୃଷା ଦୂର ହେବ ଓ ଶୁଷ୍କତା ଦୂର ହେବ। ଆପଣ ଯୀଶୁଙ୍କ ଏହି ଆହ୍ୱାନକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି କି? ଯିଶାଇୟ ଭାବବାଦୀ ଯିଶାଇୟ ତାର 55 ଅଧ୍ୟାୟ 1ରୁ 2 ପଦ ମଧ୍ୟରେ ଏହା କହନ୍ତି, ହେ ତୃଷିତ ଲୋକ ସକଳ, ତୁମେମାନେ ଜଳ ନିକଟକୁ ଆସ।
ପୁଣି ଯାହାର କିଛି ଅର୍ଥ ନାହିଁ, ସେ ଆସୁ। ତୁମେମାନେ ଆସ, କିଣ ଓ ଭୋଜନ କର। ହଁ, ଆସ, ଅର୍ଥ ଓ ମୂଲ୍ୟ ବିନା ଦ୍ରାକ୍ଷାରସ ଓ ଦୁଗ୍ଧ କିଣ। ଅଖାଦ୍ୟ ଦ୍ରବ୍ୟ ନିମନ୍ତେ ତୁମ୍ଭେମାନେ କାହିଁକି ରୂପା ବ୍ୟୟ କରୁଅଛ ଓ ଯାହା ତୃପ୍ତିକର ନୁହେଁ ତହିଁ ପାଇଁ କାହିଁକି ତୁମ୍ଭେମାନେ ପରିଶ୍ରମ କରୁଅଛ? ମନୋଯୋଗ କରି ଆମ୍ଭର କଥା ଶୁଣ ଓ ଉତ୍ତମ ଦ୍ରବ୍ୟ ଭୋଜନ କର ଓ ପୁଷ୍ଟିକର ଦ୍ରବ୍ୟରେ ତୁମ୍ଭମାନଙ୍କ ପ୍ରାଣକୁ ସନ୍ତୁଷ୍ଟ ହେବାକୁ ଦିଅ। ଯିଶାଇୟ ଭାବବାଦୀ କାହିଁକି ବିନା ମୂଲ୍ୟରେ କିଣିବା ପାଇଁ କହିଲେ? କାରଣ ସେହି ମହାମୂଲ୍ୟ ଆଜି ପ୍ରଭୁ ଯୀଶୁ ଆମ୍ଭମାନଙ୍କ ପାଇଁ ଦାନ କରିଅଛନ୍ତି। ମାତ୍ର ଆମ୍ଭେମାନେ ଏପରି ବିଷୟରେ ଆଜି ମନୋନିବେଶ କରୁଅଛୁ ଏବଂ ପରିଶ୍ରମ କରୁଅଛୁ, ଯାହା ତୃପ୍ତିକର ନୁହେଁ କିମ୍ବା ଜୀବନଦାୟକ ନୁହେଁ ବା ଆଶାଯୁକ୍ତ ନୁହେଁ ବା ଭରସାଯୁକ୍ତ ନୁହେଁ। ତେଣୁ ଆସୁ, ସାବଧାନ ହୋଇ ସଭୟରେ ଯତ୍ନ ସହକାରେ କାଳକ୍ଷେପଣ କରୁ। ନହେଲେ କିଛି ଦିନ ବର୍ଷ ବିତିଗଲେ ଆମେ କହିବୁ, ହାୟ, ମୁଁ ବୃଥାରେ ସବୁ ପରିଶ୍ରମ କରିଅଛି। ଫିଲିପୀୟ 2:16ରେ ସାଧୁ ପାଉଲ ଏହି ପ୍ରକାର କହନ୍ତି, ସେଥିରେ ମୁଁ ଯେ ବୃଥାରେ ଦୌଡ଼ି ନାହିଁ କିମ୍ବା ବୃଥାରେ ପରିଶ୍ରମ କରିନାହିଁ, ସେ ସମ୍ବନ୍ଧରେ ଖ୍ରୀଷ୍ଟଙ୍କ ଦିନରେ ଦର୍ପ କରିପାରିବି। ପାଉଲଙ୍କ ଜୀବନରେ ଈଶ୍ୱରଙ୍କ ପାଇଁ ଉଦ୍ଯୋଗତା ହିଁ ମହାତୃଷା ଥିଲା। ଖ୍ରୀଷ୍ଟଙ୍କ ସହ ସମ୍ମୁଖାସମ୍ମୁଖୀ ହେବା ଏବଂ ସ୍ୱର୍ଗୀୟ ଆହ୍ୱାନ ହିଁ ତାଙ୍କ ତୃଷା ନିବାରଣ କରିଦେଇଥିଲା। ତେଣୁ ସେ ଖ୍ରୀଷ୍ଟରେ ଫୁଲ୍ଲି ସାଟିସ୍ଫାଇ ଥିଲେ ବା ସମ୍ପୂର୍ଣ୍ଣ ରୂପେ ଖ୍ରୀଷ୍ଟରେ ସେ ପରିତୃପ୍ତ ଥିଲେ ଓ ସନ୍ତୁଷ୍ଟ ଥିଲେ। ତାପରେ ତାଙ୍କ ଜୀବନର କାର୍ଯ୍ୟାବଳୀ ଆମେ ଜାଣିଅଛୁ। ଜୀବନର ଶେଷ ପର୍ଯ୍ୟାୟରେ ସାଧୁ ପାଉଲ ଏହି ପ୍ରକାର କହନ୍ତି, ଦ୍ୱିତୀୟ ତୀମଥି 4 ଅଧ୍ୟାୟ 7 ଏବଂ 8 ପଦ ମୁଁ ପଢ଼ୁଛି, ଆପଣମାନେ ମୋ ସହିତ ଦେଖନ୍ତୁ। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟଗାନ କରନ୍ତି, ସେ ସମସ୍ତଙ୍କୁ ଦେବେ। ତେଣୁ ଆପଣ ଏବଂ ମୁଁ ଯଦି ଆମ୍ଭେମାନେ ଖ୍ରୀଷ୍ଟରେ ପରିତୃପ୍ତ ଅଛୁ, ତେବେ ଆଉ କାହିଁ ପାଇଁ ବୃଥାରେ ପରିଶ୍ରମ କରିବୁ? ଫଳ ଫଳିବାର ସମୟ ଏହି। ଯୀଶୁ କହିଲେ, ଆମ୍ଭେ କ ଓ କ୍ଷ। ତେଣୁ ଆମର ଅଭିଳାଷ ଆଉ କୌଣସି ବିଷୟ ପାଇଁ ନ ହେଉ। ଯେଉଁ ଆଲୋକର ସନ୍ଧାନେ ଆଜି କୋଟି କୋଟି ଜନତା ଅନ୍ଧକାରରେ ଦରାଣ୍ଡି ହେଉଛନ୍ତି, ସେହି ଆଲୋକର ସନ୍ଧାନ ଆମେ ପାଇଅଛୁ। ଖ୍ରୀଷ୍ଟରେ ପରିତୃପ୍ତ ଜୀବନର ଏକ ଉଦାହରଣ ଆମମାନଙ୍କ ଦ୍ୱାରା ଆଜି ପ୍ରକାଶିତ ହେଉ। ଏକ ପଦ ପଢ଼ି ଆମେ ଶେଷ କରିବା। ତାହା ଆପଣମାନେ ପାଇବେ ପ୍ରକାଶିତ ବାକ୍ୟ 7 ଅଧ୍ୟାୟ 16 ଏବଂ 17 ପଦ। ସେଠାରେ ଏହି ପ୍ରକାର ଲେଖାଯାଏ, ସେମାନଙ୍କର ଆଉ କେବେ ହେଁ କ୍ଷୁଧା କି ତୃଷା ହେବ ନାହିଁ, ପୁଣି ସୂର୍ଯ୍ୟ କିମ୍ବା କୌଣସି ଉତ୍ତାପ ସେମାନଙ୍କୁ ଆଘାତ କରିବ ନାହିଁ, କାରଣ ସିଂହାସନ ମଧ୍ୟସ୍ଥିତ ମେଷଶାବକ ସେମାନଙ୍କର ପାଳକ ହେବେ ଓ ଜୀବନଦାୟକ ନିର୍ଝର ନିକଟକୁ ସେମାନଙ୍କୁ କଢ଼ାଇ ନେବେ। ପୁଣି ଈଶ୍ୱର ସେମାନଙ୍କ ଚକ୍ଷୁରୁ ସମସ୍ତ ଲୋତକ ପୋଛିଦେବେ। ଆପଣମାନେ ପରେ ସେଇ ପ୍ରକାଶିତ ବାକ୍ୟ 7 ଅଧ୍ୟାୟକୁ ପଢ଼ିବେ ଆଉ ତାହା କେଉଁ ପରିପ୍ରେକ୍ଷୀରେ ଲେଖା ହେଇଛି ତାହା ଆପଣମାନେ ବୁଝିପାରିବେ। ତେବେ ଆସନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ସେହି ଆହ୍ୱାନକୁ ସ୍ୱୀକାର କରୁ। ପୁଣି ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ଆମ୍ଭମାନଙ୍କ ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।